ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀର ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବାଲିଚନ୍ଦ୍ରପୁର ବଜାର ନିକଟସ୍ଥ ପତରାଜପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ସମସ୍ତ 78 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏମାନଙ୍କ ମଧ୍ୟରେ ସର୍ବାଧିକ 576 ନମ୍ବର ରଖିଥିବା ରୀତି ପ୍ରିୟଦର୍ଶିନୀ ଜେନା ଓ 549 ନମ୍ବର ରଖିଥିବା ଓମ୍ପ୍ରକାଶ ବିଶ୍ୱାଳଙ୍କ ସମେତ ସମସ୍ତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀନିବାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାନୁଷ୍ଠାନର ମାର୍ଗଦର୍ଶକ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ଅଧ୍ୟାପକ ଶ୍ରୀପଦ ସେବକ ମହାନ୍ତି, ଅଧ୍ୟାପକ ଚିନ୍ମୟ କୁମାର ସାହୁ, ଶିକ୍ଷକ ବୈଲୋଚନ ସାହୁ, ଅଧ୍ୟାପକ ଅଜୟ କୁମାର ସାହୁ, ଅଧ୍ୟାପକ ଅବିନାଶ ବେହେରା ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନର ଗର୍ବ ଓ ଗୌରବ ବୋଲି କହି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ଜ୍ୟୋତିପ୍ରକାଶ ସାହୁ ଯୋଗଦେଇ ପରୀକ୍ଷାର ଫଳାଫଳ ମାତ୍ର ଏକ ସଂଖ୍ୟା ହୋଇପାରେ, କିନ୍ତୁ ଛାତ୍ରଛାତ୍ରୀମାନେ ନୀତି ନୈତିକତାକୁ ଆଧାର କରି ନିଜର ଭବିଷ୍ୟତକୁ ସଠିକ୍ ଭାବେ ଗଢ଼ି ତୋଳିବାକୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ଚିନ୍ମୟ ଓଝା ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଅଧ୍ୟାପିକା ପ୍ରୀତିପର୍ଣ୍ଣ ବିଶ୍ୱାଳ। ଅଙ୍କିତା ଦାସ, ମମତା ସାହୁ, ଦେବାଶିଷ ଓଝା, କଳ୍ପତରୁ ଜେନା ଓ ଶିବସୁନ୍ଦର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଅଭିଭାବକ ଉପସ୍ଥିତ ରହିଥିଲେ।
ରୀତି ପ୍ରିୟଦର୍ଶିନୀ।
କେତେ ମାର୍କ ରଖିଛ ତମେ?
576 ଅଛି। ମୁଁ ଟେନ୍ଥରେ 442 ମାର୍କ ରଖିଥିଲି। ଆଉ ବର୍ତ୍ତମାନ ମୁଁ ମୋର ବାପା, ବୋଉ ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏସବୁ କର୍ମର ଫଳ। ମୁଁ ବହୁତ ପରିଶ୍ରମ ମଧ୍ୟ କରିଛି।
କେତେ ଆଶା ରଖିଥିଲ ଏବଂ କେତେ ମାର୍କ ରଖିଲ?
ଆଶା 550 ଥିଲା, କିନ୍ତୁ ଆଶାଠୁ ବହୁତ ଅଧିକ ରଖିଛି ମୁଁ।
ଭବିଷ୍ୟତରେ କ'ଣ ହେବ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଏସବୁ ପାଇଁ ମୁଁ ମୋ ବାପା ବୋଉ ଆଉ ଆମର ଚେୟାରମ୍ୟାନ୍ ସାର୍ ଜ୍ୟୋତି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଇଞ୍ଜିନିୟର ଜ୍ୟୋତିପ୍ରକାଶ ସାହୁ ଏ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା।
ଆଚ୍ଛା, ଦେଖନ୍ତୁ, ଆଜି ଆପଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଏ ସମ୍ବନ୍ଧରେ କ'ଣ ମତ ରଖିବେ ଆଜ୍ଞା?
ଗତକାଲି ସାରା ଓଡ଼ିଶାରେ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ଓ ଧନ୍ଦାମୂଳକ ଯାହା ରେଜଲ୍ଟ ହେଇଛି, ଏ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମର ଯେ ପ୍ରଥମ ସ୍ଥାନ ଅଧିକାର କରିଛି ରୀତି ପ୍ରିୟଦର୍ଶିନୀ ଜେନା, 576 ମାର୍କ ରଖି 96% ରଖିଛି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ମହାରଣା, 549 ସେ ମାର୍କ ରଖିଛନ୍ତି। ତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏ ପରିବାରର ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ପିଲାମାନଙ୍କର ବାପା ବୋଉମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।